ଆଧାର କାର୍ଡ ଥିଲେ ବଡ଼ ଘୋଷଣା, ସରକାର ଜାରି କଲେ ଆଉ ଏକ ନୂଆ ଅପଡେଟ୍। ଆଧାର କାର୍ଡ ୟୁଜରଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସୁଛି। କରାଇବାକୁ ପଡ଼ିବ ଆଧାର ଅପଡେଟ୍। ଏନେଇ ଆସିଲା ଏକ ନୂଆ ଅପଡେଟ୍, ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା UIDAI ପକ୍ଷରୁ ଆଧାର କାର୍ଡ ୟୁଜରଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ମାଗଣାରେ ଆଧାର କାର୍ଡ ଅପଡେଟ୍ କରିବାର ସମୟସୀମାକୁ ପୁଣି ଥରେ ବୃଦ୍ଧି କରାଯାଇଛି। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ବର୍ତ୍ତମାନ ଦେଶର ନାଗରିକମାନେ 14 ଜୁନ 2026 ପର୍ଯ୍ୟନ୍ତ ନିଜର ଆଧାର କାର୍ଡକୁ ସମ୍ପୂର୍ଣ୍ଣ ମାଗଣାରେ ଅପଡେଟ୍ କରିପାରିବେ। UIDAI ଅନୁଯାୟୀ ଯେଉଁମାନେ ନିଜର ଆଧାର କାର୍ଡ 10 ବର୍ଷ ପୂର୍ବେ ତିଆରି କରିଥିଲେ ଏବଂ ସେହି ସମୟ ମଧ୍ୟରେ କୌଣସି ଥର ଅପଡେଟ୍ କରିନାହାନ୍ତି, ସେମାନଙ୍କ ପାଇଁ ନିଜର ପରିଚୟ ପ୍ରମାଣ ଅର୍ଥାତ୍ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ଠିକଣା ପ୍ରମାଣ ଅର୍ଥାତ୍ ପ୍ରୁଫ୍ ଅଫ୍ ଆଡ୍ରେସ୍ ଅପଡେଟ୍ କରିବା ବାଧ୍ୟତାମୂଳକ ଅଟେ। ଏହାଦ୍ୱାରା ଠକେଇ ରୋକାଯିବା ସହ ଆଧାର ସମ୍ବନ୍ଧୀୟ ତଥ୍ୟକୁ ସଠିକ୍ ରଖିବାରେ ସାହାଯ୍ୟ ମିଳିବ। ତେବେ ମାଗଣା ଆଧାର ଅପଡେଟ୍ ସେବା କେବଳ ମାଇ ଆଧାର ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ ଉପଲବ୍ଧ ଅଟେ। ଯଦି କୌଣସି ବ୍ୟକ୍ତି ସିଧାସଳଖ ଆଧାର ସେବା କେନ୍ଦ୍ରକୁ ଯାଇ ଅପଡେଟ୍ କରନ୍ତି, ତେବେ ତାଙ୍କୁ 50 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଏହା ସହିତ ନିଜର mobile number, email ID, photo କିମ୍ବା ବାୟୋମେଟ୍ରିକ୍ସ ଅପଡେଟ୍ କରିବା ପାଇଁ ଆଧାର ସେବା କେନ୍ଦ୍ରକୁ ଯିବା ଜରୁରୀ ଅଟେ, ଯେଉଁଥିପାଇଁ ନିର୍ଦ୍ଧାରିତ ଶୁଳ୍କ ଲାଗୁ ହେବ। ତେବେ ଯଦି ଆପଣଙ୍କର ଆଧାର କାର୍ଡଟିଏ ରହିଛି ଆଉ ଆପଣ 10 ବର୍ଷ ପୂର୍ବରୁ ବନାଇଛନ୍ତି ଆଉ ଏହାକୁ ମଧ୍ୟ ଅପଡେଟ୍ କରାଇ ନାହାନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ସୁଯୋଗ, ଯାହାକି 14 ଜୁନ 2026 ପର୍ଯ୍ୟନ୍ତ ଏହାକୁ ଆପଣ ମାଗଣାରେ କରିପାରିବେ ଅପଡେଟ୍।